7 ଦିନ ପାଇଁ ଘୁଞ୍ଚିଲା ଟିକାର ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। ବାତ୍ୟା ପାଇଁ ବିଭିନ୍ନ ଭେଣ୍ଡରଙ୍କ ଅନୁରୋଧ ପରେ ନିଷ୍ପତ୍ତି। ଆସନ୍ତା 4 ତାରିଖରେ ପୁଣି ଟେଣ୍ଡର ଖୋଲିବା ନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସୂଚନା। ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷାରେ ଓଡ଼ିଶାର ଦାବି। ମୁଖ୍ୟମନ୍ତ୍ରୀ କହିଲେ, ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଭିତ୍ତିଭୂମିର ଭରଣା କରିବ ରାଜ୍ୟ। ବିପର୍ଯ୍ୟୟ ପରିଚାଳନା କ୍ଷମତା ବଢ଼ାଇବାକୁ ଦୀର୍ଘକାଳୀନ ସହାୟତା ଦାବି। ଭୁବନେଶ୍ୱର ବିମାନ ବନ୍ଦରରେ ସମୀକ୍ଷା ପରେ ବାତ୍ୟାଞ୍ଚଳ ଗଲେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟରରେ ଆକାଶମାର୍ଗରୁ ଭଦ୍ରକ ଆଉ ବାଲେଶ୍ୱରର କ୍ଷୟକ୍ଷତିର କରିବା ଅନୁଧ୍ୟାନ। ସାଙ୍ଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିଆରଡିଓ ପକ୍ଷରୁ ପ୍ରସ୍ତୁତ କରୋନା ବିରୋଧୀ ଔଷଧ 2DGର ମୂଲ୍ୟ ନିର୍ଦ୍ଧାରଣ। ଗୋଟିଏ ପାଉଚର ଦାମ 990 ଟଙ୍କା ସ୍ଥିର କଲା ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ। ହେଲେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ସରକାରୀ ହସ୍ପିଟାଲକୁ ରିହାତି ଦରରେ ଯୋଗାଇବ କମ୍ପାନୀ। ଝାଡ଼ଖଣ୍ଡ ଗାଲିଡିହ ବ୍ୟାରେଜରୁ ଜଳ ନିଷ୍କାସନ ପରେ ସୁବର୍ଣ୍ଣରେଖାରେ ବଢ଼ିଲା ଜଳସ୍ତର। ବୈତରଣୀ ଆଖୁଆପଦାରେ ବିପଦ ସଂକେତ ଉପରେ ବହୁଛି ନଦୀ। ଯାଜପୁରରେ ଦଶରଥପୁରରେ 50 ଫୁଟର ଘାଇ। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ସୋରରେ 20ଟି ଗାଁ ଜଳବନ୍ଦୀ। ଦେଶରେ ତଳମୁହାଁ କରୋନା ମିଟର। 44 ଦିନରେ ନିମ୍ନ ସ୍ତରରେ ପହଞ୍ଚିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,86,364 ନୂଆ ଆକ୍ରାନ୍ତ ଚିହ୍ନଟ, 3660 ମୃତ। ସେପଟେ ଗୋଟିଏ ଦିନରେ 7216 ନୂଆ ସଂକ୍ରମିତ। ଆଜି ବି 30 ଉପରେ ମୃତ୍ୟୁ ସଂଖ୍ୟା। ଏବଂ ଜୁନ୍ 30 ଯାଏଁ ରାଜ୍ୟରେ ବଢ଼ିବ କି ଲକଡାଉନ୍? କୋଭିଡ କଟକଣା ଜାରି ରଖିବାକୁ କେନ୍ଦ୍ରର ଚିଠି। କଣ୍ଟେନମେଣ୍ଟ ଜୋନ୍ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ଘୁଞ୍ଚିଲା ଟିକାର ଗ୍ଲୋବାଲ ଟେଣ୍ଡର। ଆଗାମୀ 7 ଦିନ ପାଇଁ ଟେଣ୍ଡର ପ୍ରକ୍ରିୟାକୁ ଘୁଞ୍ଚାଇ ଦିଆଯାଇଛି। ବାତ୍ୟା ପାଇଁ ବିଭିନ୍ନ ଭେଣ୍ଡରଙ୍କ ଅନୁରୋଧ କ୍ରମେ ଏଭଳି ନିଷ୍ପତ୍ତି କରିଛନ୍ତି ରାଜ୍ୟ ସରକାର। ତେବେ ଆଗାମୀ 4 ତାରିଖରେ ପୁଣି ଟେଣ୍ଡର ଖୋଲିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ତେବେ ପୂର୍ବରୁ ଆଜି ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଖୋଲାଯିବାକୁ ନିଷ୍ପତ୍ତି କରିଥିଲେ ରାଜ୍ୟ ସରକାର। ସନ୍ଧ୍ୟା 5ଟାରେ ଗ୍ଲୋବାଲ ଟେଣ୍ଡର ଖୋଲାଯିବାର କାର୍ଯ୍ୟକ୍ରମ ଥିଲା। ରାଜ୍ୟରେ ଟିକା ଅଭାବକୁ ଦୂର କରିବା ପାଇଁ ଏପରି ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖାଯାଇଛି। 20 ତାରିଖରେ ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେଉଁ ଫାର୍ମା କମ୍ପାନୀ ଟେଣ୍ଡର ପାଇବ, 4 ମାସ ଭିତରେ ଟିକା ଯୋଗାଇବାକୁ ପଡ଼ିବ। ଏହି ଟେଣ୍ଡରର ଅବଧି 6 ମାସ ରହିଛି। ଯେଉଁ ଟିକା 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ସଂରକ୍ଷିତ ରହିପାରୁଥିବ, ସେହି ଟିକା ନିର୍ମାତାମାନେ ଟେଣ୍ଡରରେ ଭାଗ ନେଇପାରିବେ ବୋଲି ପ୍ରଥମେ କୁହାଯାଇଥିଲା। ପରେ ଏହି ସର୍ତ୍ତ ସହ ଆଉ କିଛି ସର୍ତ୍ତକୁ କୋହଳ କରିଥିଲେ ସରକାର। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦୀର୍ଘକାଳୀନ ସହାୟତା ମାଗିଲା ଓଡ଼ିଶା। ଭୁବନେଶ୍ୱର ବିମାନ ବନ୍ଦରରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଔପଚାରିକ ଭାବରେ ସ୍ୱାଗତ କରିଥିଲେ। ଏହାପରେ ବାତ୍ୟାର ପ୍ରଭାବ ନେଇ ଏକ 8 ମିନିଟ୍ର ଭିଡିଓ ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ପରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ବାତ୍ୟା କିଭଳି କ୍ଷତି କରିଛି ତାର ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିଲା। ତେବେ ବାତ୍ୟା ଦ୍ୱାରା ହୋଇଥିବା ଭିତ୍ତିଭୂମି କ୍ଷତିର ଭରଣା ରାଜ୍ୟ ନିଜେ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦୀର୍ଘକାଳୀନ ସହାୟତା ମାଗିଛନ୍ତି। ବିଶେଷ କରି ବିପର୍ଯ୍ୟୟ ନିରୋଧୀ ଶକ୍ତି ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। ବନ୍ୟା ବାତ୍ୟା ସମୟରେ ଯେଭଳି ଶକ୍ତି କ୍ଷେତ୍ରର ଭିତ୍ତିଭୂମି ନଷ୍ଟ ନ ହେବ, ସେ ଦିଗରେ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ପାଇଁ ଅନୁଦାନ ଯୋଗାଇ ଦେବାକୁ କହିଛନ୍ତି। ଓଡ଼ିଶାର 480 କିଲୋମିଟର ସମୁଦ୍ର ଉପକୂଳ ରହିଛି। ହେଲେ ନଦୀଗୁଡ଼ିକୁ ମିଶାଇ ପ୍ରାୟ 1600 କିଲୋମିଟର ଅଞ୍ଚଳରେ ଉପକୂଳର ସୁରକ୍ଷା ଜରୁରୀ। ତେଣୁ ସମୁଦ୍ର ଜୁଆରରୁ ଏସବୁ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଅନୁଦାନ ପାଇଁ ଦାବି କରାଯାଇଛି।
ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଆସି ଓଡ଼ିଶାରେ ପହଞ୍ଚିଲେ। ପହଞ୍ଚିଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଭର୍ଣ୍ଣର ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ବି ଥିଲେ। ଆଉ ସେଠି ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଫିଲ୍ମ ଦେଖେଇଲୁ 8 ମିନିଟ୍ର, ଯେଉଁ ଭିଡ଼ିଓ ଫିଲ୍ମରେ କ'ଣ କ'ଣ ହେଇଛି, କେମିତି ପ୍ରୋସେସ୍ ହେଲା, ତା ସମ୍ପର୍କରେ ବତେଇଲୁ। ତାପରେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ୍ ଯୋଗୁଁ ଇଲେକ୍ଟ୍ରିସିଟି ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ, ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଏଇ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯିବ। So basically disaster resilient power ସିଷ୍ଟମ୍ରେ କ'ଣ ନା better technology, better design, specifications adopt କରିବା, ଆବଶ୍ୟକ ସ୍ଥଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ଏବଂ ଏକ୍ଜିଷ୍ଟିଂ ଲାଇନ୍ ଯାହା ଅଛି ତାକୁ ସୁଦୃଢ଼ୀକରଣ କରିବା। ଇଏ ହେଲା ତିନିଟା ଆସ୍ପେକ୍ଟ। ଆଉ disaster resilient coastal protection system ଆମର ଜାଣିଛନ୍ତି ସମସ୍ତେ, 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, କିନ୍ତୁ 1600 କିଲୋମିଟର ଅଧିକ ଆମର କୋଷ୍ଟାଲ ଆଉ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି। ସେଥିରୁ 400ରୁ 450 କିଲୋମିଟର ଭଲନେରେବୁଲ୍ ଜୋନ୍ରେ ଅଛି, ଯେଉଁଠି ଆମର 2 ମିଟର, 2.5 ମିଟର ପର୍ଯ୍ୟନ୍ତ ଆମେ ପ୍ରୋଟେକ୍ସନ୍ ଦେଇପାରିବା। ତାଠୁ ଅଧିକ ହେଲେ ଆମକୁ ଅସୁବିଧା ହେବ। ଯେହେତୁ ବାଲେଶ୍ୱରରେ ଆମର 7-8 ମିଟର ପର୍ଯ୍ୟନ୍ତ ବି ସମ୍ଭାବନା ଅଛି, ମାନେ ଯେଉଁ ମଡେଲିଂ ଅନୁସାରେ ଷ୍ଟର୍ମ ସର୍ଜ 7-8 ମିଟର ପର୍ଯ୍ୟନ୍ତ ବି ଯାଇପାରେ, ସେଥିପାଇଁ ତା ପାଇଁ ଗୋଟେ ରୋବଷ୍ଟ ପ୍ଲାନିଂ ଦରକାର, ଯେଉଁଥିପାଇଁ 400-450 କିଲୋମିଟରକୁ ଆମକୁ ଷ୍ଟ୍ରେନ୍ଥେନିଂ କରିବାକୁ ପଡ଼ିବ। ଏଇ ଦୁଇଟାର ହେଡ଼୍ରେ ଯାହା ଖର୍ଚ୍ଚ ହେବ, ତାକୁ କେନ୍ଦ୍ର ସରକାର ସହାୟତା ଦିଅନ୍ତୁ।
ଓଡ଼ିଶାର ଦାବିକୁ ନେଇ କ'ଣ କହିଲେ ପ୍ରଧାନମନ୍ତ୍ରୀ, ସେ ନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସ୍ଥାୟୀ ପ୍ରତିକାର ପାଇଁ ଓଡ଼ିଶା ଦାବି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଏଥିପାଇଁ ମଝିରେ ମଝିରେ ଅନୁଦାନ ଦିଆଯାଉଥିବା କଥା କହିଥିଲେ। ତେବେ ବର୍ତ୍ତମାନ କୌଣସି ପ୍ୟାକେଜ ଘୋଷଣା ନ କରି ବାତ୍ୟାଞ୍ଚଳ ବୁଲି ଦେଖିବା ପରେ ଅନୁଦାନ ନେଇ ଘୋଷଣା କରିବେ ବୋଲି କହିଥିଲେ ମୋଦି।
ଭାରତ ସରକାର 29 ଏପ୍ରିଲରେ 641 କୋଟି 6 ଲକ୍ଷ ଟଙ୍କା ଦେଇସାରିଛନ୍ତି। ତା ଛଡ଼ା ଷ୍ଟେଟ୍ର ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡରେ ପଇସା ଅଛି। ତେଣୁ ଓଡ଼ିଶା ପାଖରେ ଫଣ୍ଡର ଅଭାବ ନାହିଁ। କିନ୍ତୁ ସ୍ଥାୟୀ ପ୍ରତିକାର ପାଇଁ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଚିଫ୍ ସେକ୍ରେଟାରୀ କିଛି ପ୍ରସ୍ତାବ ଦେଲେ ଯେ ଏସବୁର ଇନଫ୍ରାଷ୍ଟ୍ରକ୍ଚରର ଏମିତି ହେବ, ଯାହାଫଳରେ ବନ୍ୟା ବାତ୍ୟାରେ ସେଟା ଧ୍ୱଂସ ହେବନି। ବରାବର ଏମିତି ହେଉଛି। ଓଡ଼ିଶା ତ ସବୁବେଳେ ପ୍ରୋନ୍ ଟୁ ନ୍ୟାଚୁରାଲ କାଲାମିଟି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଏସବୁ ଶୁଣିବା ପରେ ଓଡ଼ିଶାରେ ଗୋଟେ ପ୍ରକାର ରୋବଷ୍ଟ ମେକାନିଜମ୍ ତିଆରି ହୋଇଯାଇଛି। ବାରମ୍ବାର 1999 ଠାରୁ, ତା ପୂର୍ବରୁ ବି ବାରମ୍ବାର ଲଗାତାର ଭାବରେ ପ୍ରାକୃତିକ ଦୁର୍ବିପାକ କାରଣରୁ ଓଡ଼ିଶାରେ ଗୋଟେ ଅଭ୍ୟାସ ହେଇଯାଇଛି। କିନ୍ତୁ ତାପରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ, ଯେମିତି ଓଡ଼ିଶା ସରକାର କହିଲେ ଯେ ଗତ ଥର ଆପଣ ଏଇ ହଲ୍ରେ ବସିକରି 500 କୋଟି ଟଙ୍କାର ଆନାଉନ୍ସ କରିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ମୁଁ ବର୍ତ୍ତମାନ କିଛି ରାଶି ଘୋଷଣା କରୁନାହିଁ। ଆପଣମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦିଗରେ ତତ୍ପରତାପୂର୍ବକ କାମ କରିଛନ୍ତି, କିନ୍ତୁ ଆପଣମାନେ ଯେପରି ସ୍ଥାୟୀ ପ୍ରତିକାର କଥା କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ସେ ଦିଗରେ ତ ମଝିରେ ମଝିରେ ସହାୟତା ଦିଆଯାଉଛି। କିନ୍ତୁ ଏଇଥର କ'ଣ ଦିଆଯିବ, ମୁଁ ପୁଣି ଯେହେତୁ ଏରିଆ ସର୍ଭେ କରିନି, ମୁଁ ପୁଣି ଏରିଆରେ ବୁଲିବି। ସନ୍ଧ୍ୟା ସୁଦ୍ଧା ଆଜି ଘୋଷଣା କରାଯିବ। କିନ୍ତୁ ଏକଥା ନିଶ୍ଚିତ ଯେ 500 କୋଟିରୁ କମ୍ ହେବନି। ତେଣୁ ଦେଖିବା ପରେ ପୁଣି ବେଙ୍ଗଲ ଯିବେ ଏବଂ ସନ୍ଧ୍ୟା ସୁଦ୍ଧା ଆଜି ଘୋଷଣା।
ଆକାଶମାର୍ଗରୁ ମୋଦିଙ୍କ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ। ବାତ୍ୟା ୟାସ୍ କ୍ଷୟକ୍ଷତିର ଆକଳନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ଏ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ। ବୈଠକ ପରେ ବାତ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଥିବା ବାଲେଶ୍ୱର, ଭଦ୍ରକର ସ୍ଥିତି ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ପଶ୍ଚିମବଙ୍ଗ ଯାଇ ସେଠାରେ ମଧ୍ୟ ବାତ୍ୟା ସ୍ଥିତି ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ଡିଆରଡିଓ ପକ୍ଷରୁ ପ୍ରସ୍ତୁତ କରୋନା ବିରୋଧୀ ଔଷଧ 2DGର ମୂଲ୍ୟ ଧାର୍ଯ୍ୟ ହୋଇଛି। ଟିକା ଉତ୍ପାଦନ କରୁଥିବା ଡକ୍ଟର ରେଡ୍ଡିଜ୍ କମ୍ପାନୀ ଗୋଟିଏ ପାଉଚ୍ର ଦାମ 990 ଟଙ୍କା ସ୍ଥିର କରିଛି। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ସରକାରୀ ହସ୍ପିଟାଲଗୁଡ଼ିକୁ ରିହାତି ଦରରେ ଔଷଧ ଯୋଗାଇ ଦିଆଯିବ ବୋଲି କମ୍ପାନୀ କହିଛି। ଜୁନ୍ ମଧ୍ୟଭାଗରେ ଏହାର ବ୍ୟାବସାୟିକ ଲଞ୍ଚ କରାଯିବ। ଭାରତୀୟ ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଡିଆରଡିଓ ଏବଂ ହାଇଦ୍ରାବାଦସ୍ଥିତ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ ପକ୍ଷରୁ ଏ ଔଷଧକୁ ପ୍ରସ୍ତୁତ କରାଯାଇଛି। ଏହା ପାଉଚ୍ ଆକାରରେ ବା ପାଉଡର ଆକାରରେ ପାଉଚରେ ଉପଲବ୍ଧ ହେଉଥିବା ବେଳେ କରୋନା ଆକ୍ରାନ୍ତଙ୍କୁ ଏହା ଖାଇବା ପାଇଁ ଦିଆଯାଉଛି। ଭାରତୀୟ ଔଷଧ ନିୟନ୍ତ୍ରକ ଡିସିଜିଆଇ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବା ପରେ ଗତ ମେ 17 ତାରିଖରେ ଏ ଔଷଧର ଶୁଭାରମ୍ଭ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜ୍ୟ ସରକାର ସମ୍ବଲପୁରରେ ଏକ ନୂତନ କୋଭିଡ ହସ୍ପିଟାଲ ନିର୍ମାଣ କରିବାକୁ ଯାଉଛନ୍ତି, ଯାହା ଏକ ବିକାଶ ସିଟି ହସ୍ପିଟାଲ ହେବ। ଏଥିରେ 80ଟି ଏଚ୍ଡିୟୁ, 20ଟି ଆଇସିୟୁ, 10ଟି ଭେଣ୍ଟିଲେଟର ବେଡ୍ର ଚିକିତ୍ସା ସୁବିଧା କରାଯିବ। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲା ବସୁନ୍ଧରାରେ ଥିବା ଡିସିଏଚ୍ରେ 20ଟି ସାଧାରଣ ବେଡ୍, 30ଟି ଆଇସିୟୁ ବେଡ୍ ନୂଆ ହେବ। ଅନୁଗୁଳ ତାଳଚେରରେ 40ରୁ 100କୁ ଆଇସିୟୁ, 10ରୁ 30ଟି ଆଇସିୟୁକୁ ବଢ଼ାଯାଇଛି।
ରାଜ୍ୟ ସରକାର ସମ୍ବଲପୁରରେ ଗୋଟିଏ ନୂତନ କୋଭିଡ ହସ୍ପିଟାଲ ସ୍ଥାପନ କରିବା ପାଇଁ ଅନୁମୋଦନ କରିଛନ୍ତି, ଯାହାକୁ କି ବିକାଶ ସିଟି ହସ୍ପିଟାଲ ହେବ ଏବଂ ଏହାର ପରିଚାଳନା ଦାୟିତ୍ୱ ବିକାଶ ଗ୍ରୁପ ନେବେ ଏବଂ ଏଥିରେ 80ଟି HDU, 20 ICU, 10 ventilator ସୁବିଧା, ଚିକିତ୍ସା ସୁବିଧା କରାଯିବ। ଏବଂ ତା ସହିତ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ବସୁନ୍ଧରାରେ ଡିସିଏଚ୍ରେ 20 HDU ଏବଂ 30 ICU ବେଡ଼୍ର ଗୋଟେ ନୂଆ ସେଟଅପ୍ ମଧ୍ୟ କରାଯିବା ପାଇଁ ଆଜି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏବଂ ତା ସହିତ ଅନୁଗୁଳ ତାଳଚେରରେ ମଧ୍ୟ 40 ଅକ୍ସିଜେନ୍ ବେଡ଼୍କୁ 100 ଅକ୍ସିଜେନ୍ ବେଡ଼୍ କରାଯାଇଛି ଏବଂ ଯାହା 10ଟି ଆଇସିୟୁ ଥିଲା, ତାକୁ 30ଟି ଆଇସିୟୁରେ ବୃଦ୍ଧି କରାଯାଇଛି। କେବଳ ସମ୍ବଲପୁର ଯେଉଁ କୋଭିଡ ହସ୍ପିଟାଲ, ତାର ପରିଚାଳନା ଦାୟିତ୍ୱ ବିକାଶ ଗ୍ରୁପ ନେବେ ଏବଂ ଏ ସମସ୍ତ କୋଭିଡ ହସ୍ପିଟାଲରେ ଆର୍ଥିକ ସହାୟତା ମହାନଦୀ କୋଲଫିଲ୍ଡର ଭାଗିଦାରୀରେ ରହିବ। ଏବଂ ଆଜି ଏହି ସମସ୍ତ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିସାରିଛନ୍ତି ଏବଂ ମୁଁ ଆଶା କରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ଜିଲ୍ଲାମାନଙ୍କରେ ଏ ଯେଉଁ ସରକାର ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବରେ ଲୋକେ ବହୁତ ଅଂଶରେ କୋଭିଡ ଚିକିତ୍ସା ପାଇପାରିବେ ବୋଲି ମୋର ଆଶା।
ବାତ୍ୟା ୟାସ୍ ପରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଶହ ଶହ ଲୋକ। ବାଲେଶ୍ୱର ସୋର ଅଞ୍ଚଳର ପଣସବାଙ୍କ, ମୁଣ୍ଡମରା, ଚାଉଲି, ମାଝିସାହି, ଜାମନାପଦା, ସାଲମପୁର, ପାଟଣାସାହି, ଅସ୍ତ୍ରବାଙ୍କ ଭଳି 20ଟି ଗାଁ ଏବେ ଜଳବନ୍ଦୀ ହୋଇପଡ଼ିଛି। ସେପରି ତଳନଗର ପଞ୍ଚାୟତ, ପାଖର ପଞ୍ଚାୟତ, ପାଳପୁର, ତେନ୍ତୁଳିଆ, ବଳରାମପୁର, ବାଉଁଶବାଟି ଗାଁ ଭିତରେ ପାଣି ପଶିଛି। ପାଖାପାଖି 500 ପରିବାର ପାଣି ଘେରରେ ରହିଛନ୍ତି। ବାତ୍ୟା ଛାଡ଼ିଯିବା ପରେ ଲୋକଙ୍କର ଝାଟିମାଟିର ଘର ଭାଙ୍ଗି ପଡ଼ିଛି। ବାତ୍ୟା ଆଶ୍ରୟସ୍ଥଳୀରୁ ଫେରି ଘରକୁ ସଜାଡ଼ୁଛନ୍ତି ବନ୍ୟା ପୀଡ଼ିତ। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଏପରି କେତେକ ସ୍ଥାନରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଲୋକଙ୍କ ଚାଷ ଜମି ବି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସେପରି ବୈତରଣୀ ନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଖୁଆପଦାରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଫଳରେ ଗତରାତିରେ ଯାଜପୁର ଜିଲ୍ଲା କୋରେଇ ବ୍ଲକର ରଣପୁର, ମୁକୁନ୍ଦପୁର, ବନ୍ଦାଳ, ଗୌରପୁର ଆଦି 4ଟି ପଞ୍ଚାୟତର 5ଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ ଏଠାରେ ଜଳସ୍ତର 18.85 ମିଟର ରହିଛି। କିନ୍ତୁ ଗତକାଲି ଅପେକ୍ଷା ଜଳସ୍ତର କମୁଥିବା ଦେଖିବାକୁ ମିଳିଛି। କେନ୍ଦୁଝରରେ ମଧ୍ୟ ସ୍ୱାଭାବିକ ହେଉଛି ବନ୍ୟା ସ୍ଥିତି। ଆନନ୍ଦପୁରରେ ବିପଦ ସଂକେତ ତଳେ ରହିଛି ଜଳସ୍ତର। ଏଠାରେ ବିପଦ ସଂକେତ 38.36 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 36.92 ମିଟର। ବୈତରଣୀର ଶାଖା ନଦୀ କାଣୀ ନଦୀର କଣ୍ଟାପଡ଼ାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। କାଣୀ ନଦୀର କଣ୍ଟାପଡ଼ାଠାରେ ପ୍ରତିବର୍ଷ ଘାଇ ହେଉଛି, ଯାହାଦ୍ୱାରା କି ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଗୁଡ଼ା ଯାଜପୁର ଦଶରଥପୁର ବ୍ଲକର ଦତ୍ତପୁରଠାରେ ହୋଇଥିବା ନୂତନ ବନ୍ଧରୁ ଅତଡ଼ା ଖସୁଛି। ପୂର୍ବବର୍ଷ ଏଠାରେ 200 ଫୁଟର ଘାଇ ହୋଇଥିଲା। ବୈତରଣୀର ଅର୍ଦ୍ଧାଅଳିଆ ଦିହୁଡ଼ି ସାହି ଆଉ କାଣୀର କଣ୍ଟାପଡ଼ାଠାରେ ବି ଅତଡ଼ା ଖସୁଛି। ମଲ୍ଲିକାପୁର ସ୍ଥିତ ଆଦର୍ଶ ବିଦ୍ୟାଳୟ ଏବେ ପାଣି ଘେରରେ ରହିଛି। ମଲ୍ଲିକାପୁର, ଦୁଦୁରାଆଟା, ଦତ୍ତପୁର, ସୁସୁଆ ପଞ୍ଚାୟତର ଚାଷ ଜମିରେ ପାଣି ମାଡ଼ିଯିବା ସହିତ କିଛି ଅଞ୍ଚଳ ଜଳମଗ୍ନ ହୋଇ ରହିଛି। କାଣୀ ନଦୀ ମଲ୍ଲିକାପୁର ପଲାସାହି ମଝିରେ ଥିବା ପୋଲ ଉପରେ 2 ଫୁଟ ଉପରେ ପାଣି ଚାଲୁଛି।
ତିନିଟା ଯେଉଁ ବ୍ଲକ୍ ଅଛି, ଦଶରଥପୁର, ବିଞ୍ଝାରପୁର ଆଉ ଯାଜପୁର, ସେଇଠି କିଛି କିଛି ଅସୁବିଧା ଆମେ ଦେଖିଲୁ।
ବର୍ତ୍ତମାନ ଓନ୍ଲି ଗୋଟେ ମାଇନର ବ୍ରିଜ୍ ଯେଉଁ କାଣି ନଦୀ ଉପରେ ଆମେ ଦେଖିଲୁ, ସେ ମଲ୍ଲିକାପୁରରେ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ସେ ଛାଡ଼ିକି ଦୁଇଟା ତିନିଟା ଇସ୍ୟୁଜ୍ ଆସିଲା ଯୋଉଟେ ଓଭରଫ୍ଲୋ ୱାଟରରେ ଆମ ପାଖରେ ଆସିଲା, ଯେମିତି ସିମଲିଆ ଯାଜପୁରରେ ସେମିତି ଆସିଲା, ଜାନି ଯେଉଁ ଅଛି ବିଞ୍ଝାରପୁରରେ ସେଇଠି ଆସିଲା। ତ ପରନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଆମର ଯେଉଁ ହାଇଏଷ୍ଟ ଆଖୁଆପଦାରେ ଯେଉଁ ପଏଣ୍ଟ ପହଞ୍ଚିଥିଲା 18.98 ଯେଉଁ ପହଞ୍ଚିଥିଲା, ଏବେ ରିସେଣ୍ଟଲି 18.78 ପର୍ଯ୍ୟନ୍ତ ହେଇଗଲା, ୱାଟର ରିସିଡ଼ିଂ ଚାଲୁଛି। ତ ଆମର ଯେଉଁ ବିଶ୍ୱାସ ଅଛି, ନେକ୍ସଟ 3 ଘଣ୍ଟା ଭିତରେ ଭିତରେ ଆଖୁଆପଦାରେ ଆମ ସେଫ୍ ଜୋନ୍ରେ ଆସିଯିବ। और जो तलिया अंचल भी ଅଛି, ସେଠି ବି ନେକ୍ସଟ 4-5 ଘଣ୍ଟା ଭିତରେ ଭିତରେ ଆମର ଯେଉଁ ଲେଭେଲ୍ କମ୍ ହେବ ଆରମ୍ଭ ହେଇଯିବ। ବର୍ତ୍ତମାନ କିଛି ବି ଲସ୍ ଟୁ ପ୍ରପର୍ଟି और ଲସ୍ ଟୁ ଲାଇଫ୍ ଆମେ ଏବେ ପର୍ଯ୍ୟନ୍ତ ଜାଣିଲୁ ନା, ପରନ୍ତୁ ଆମେ ଏ ସିଚୁଏସନ୍ ଉପରେ ନଜର ବନାଇକି ରଖୁଛୁ। ଯୋଉଠି ଯୋଉଠି ପାଣି ଗଲା, ସେ ସବୁ ଯେଉଁ ଏଗ୍ରିକଲଚର ଫିଲ୍ଡ ହେଇଗଲା, ସିମଲିଆରେ ପ୍ରାୟ 30-40 ଜଣମାନଙ୍କୁ ଆମେ କାଢ଼ିଲୁ, ସେ ତାଙ୍କୁ ଇଭାକୁଏଟ୍ କରିକି ସେଲ୍ଟର ନେଇକି ଆସିଲୁ। ସେଠି କ୍ୟାଟଲ୍ ଫିଡ୍ ବି ଆମେ ପ୍ରୋଭାଇଡ଼ କରିଦେଲୁ। ସୋ ଯେଉଁ ୱାଟର ଏବେ ଯେଉଁ ଏଣ୍ଟର ହେଲା, କୋଉଠି ବି ଗାଁ ଭିତରେ ଗଲା ନାହିଁ, ତ ସେ ନେଇକି ଇଭାକୁଏସନ୍ ବର୍ତ୍ତମାନ ଦରକାର ପଡ଼େନି। We are ready on readiness. ସବୁ ଜାଗାରେ ଆମର ଅଫିସର୍ସ ମାନଙ୍କ ଅଛନ୍ତି, ଦରକାର ପଡ଼ିବେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ ଆମ ଯେଉଁ ଆଶ୍ରୟସ୍ଥଳୀ ଅଛି ସେଠି ଜନମାନଙ୍କୁ ସିଫ୍ଟ କରିଦେବା।
ବାତ୍ୟା ପରେ ବନ୍ୟା ଆଶଙ୍କା। ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ବିପଦ ସଂକେତ 17.83 ଥିବାବେଳେ 18.85 ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଫଳରେ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ସୂଚନା ଦିଆଯାଉଛି। ସେପଟେ ଆଖୁଆପଦା ନିକଟରେ ଜଳସ୍ତର କମୁଥିଲେ ବି ଭଣ୍ଡାରୀପୋଖରୀ ବ୍ଲକ କନ୍ତିଘାଇ ଦେଇ ବନ୍ୟା ପାଣି ପଶିବା ଦ୍ୱାରା 7ଟି ପଞ୍ଚାୟତର ଚାଷ ଜମି ନଷ୍ଟ ହୋଇପଡ଼ିଛି। ଭଣ୍ଡାରୀପୋଖରୀ ସରଦା ପୋଲ ଉପରେ 2 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକମାନେ ଯାହାକି ଆଖପାଖ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତ ବାତ୍ୟା ୟାସ୍ ଦ୍ୱାରା ପ୍ରଭାବିତ ହୋଇଛି। ଚାଷ ଜମିରେ ପାଣି ଜମି ରହିଛି। ବିଦ୍ୟୁତ୍ ଖୁଣ୍ଟ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ଘର ବି ଭାଙ୍ଗିଯାଇଛି। ବ୍ଲକର ଉପକୂଳବର୍ତ୍ତୀ ରାମନଗର, ଖରିନାସୀ, ବତିଘର, ଜମ୍ମୁ, ଲାଞ୍ଜୁଡ଼ା ଏବଂ ଗଗୁଆ ପଞ୍ଚାୟତରେ ଜୁଆର ପାଣି ବ୍ୟାପକ କ୍ଷୟକ୍ଷତି କରିଛି। ନଦୀର ଜୁଆର ପାଣି ଉଠି ଆସି ଚାଷ ଜମି ଆଉ ଜନବସତି ଅଞ୍ଚଳକୁ ପ୍ରବେଶ କରି ରାସ୍ତାଘାଟ ସବୁ ଜଳାର୍ଣ୍ଣବ ହୋଇଯାଇଛି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ବ୍ଲକର ଖରିନାସୀ ପଞ୍ଚାୟତର ହରିଆବାଙ୍କର 12 ନମ୍ବର ୱାର୍ଡର କିଛି ଦୃଶ୍ୟ ଯାହା ସାମ୍ନାକୁ ଆସିଛି ଯେ କେମିତି ଜୁଆର ପାଣିରେ ବିଲ ବାଡ଼ି ସବୁ ବୁଡ଼ି ଯାଇଛି। ସୁବର୍ଣ୍ଣରେଖା ନଦୀରେ ବଢ଼ୁଛି ଜଳସ୍ତର। ବର୍ତ୍ତମାନ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ 49.16 ମିଟର ବିପଦ ସଂକେତ ରହିଥିବା ବେଳେ ଜଳସ୍ତର ରହିଛି 50.88 ମିଟର। ଆଜି ସକାଳ 7ଟା ସୁଦ୍ଧା ଏହି ସ୍ଥିତି ରହିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ୟାସ୍ ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ଗାଲିଡିହ ବ୍ୟାରେଜରୁ ଜଳ ନିଷ୍କାସନ ହେବାରୁ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିଥିବା ନେଇ ସେ ସୂଚନା ଦେଇଛନ୍ତି। ସମ୍ବଲପୁରରେ ପୁଣି ତାତିଲେ ଚାଷୀ। ରବି ଧାନ କିଣାରେ ଟୋକନ ଅବଧି ବଢ଼ାଇବାକୁ ଦାବି କରି ସରକାରୀ ଅଫିସ ଘେରାଉ କରିଛନ୍ତି ଚାଷୀ ଆଉ ଚାଷୀ ନେତା। ଆଜି ପ୍ରଥମେ ଯାହାକି ଡିଆର୍ ବା ସମବାୟ ଉପନିବନ୍ଧକଙ୍କ କାର୍ଯ୍ୟାଳୟ, ପରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ଉଭୟ କାର୍ଯ୍ୟାଳୟରୁ ଚାଷୀଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ସମ୍ବଲପୁରର ଚାଷୀ। ଧାରଣା ଦେବା ସହିତ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ପଶିବା ପାଇଁ ଉଦ୍ୟମ କରିଥିଲେ ଚାଷୀ। ହେଲେ ସେହି ସମୟରେ ପୋଲିସ ଚାଷୀଙ୍କୁ ଅଟକାଇବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଏଡିଏମ୍ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଧାନ କିଣା ଟୋକନ ଅବଧି ବୃଦ୍ଧି ବାବଦରେ ଆଲୋଚନା ପରେ ଚାଷୀ ଧାରଣାରୁ ଉଠିଥିଲେ। ତେବେ ସମ୍ବଲପୁରରେ ପୁଣି ଚାଷୀ ତାତିଛନ୍ତି ଏବଂ ରବି ଧାନ କିଣାରେ ଟୋକନ ଅବଧି ବଢ଼ାଇବାକୁ ଦାବି କରି ସେମାନେ ସରକାରୀ ଅଫିସ ଘେରାଉ କରିଛନ୍ତି ଚାଷୀ ଆଉ ଚାଷୀ ନେତା। ଏନେଇ ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ତେବେ ବିଷ୍ଣୁ, ଯଦି ଆମେ ଦେଖିବା ତାହେଲେ ସମ୍ବଲପୁରରେ ପୁଣି ଚାଷୀ ତାତିଥିବାର ଖବର ଆସୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଦେଖିବେ ସମ୍ବଲପୁରରେ ବର୍ତ୍ତମାନ ରବି ଋତୁର ଧାନ କଟା ଆରମ୍ଭ ହୋଇଛି। ଚାଷୀ ସମସ୍ୟା ପ୍ରଥମରୁ ଆରମ୍ଭରୁ ପାଇସାରିଛି। ଯେହେତୁ କରୋନା ମହାମାରୀ ପାଇଁ ଲେବର ଯୋଉ ଶ୍ରମିକ ଥିଲେ, ଶ୍ରମିକ ଛତିଶଗଡ଼ରୁ ଯୋଉ ଆସୁଥିଲେ, ସେମାନେ ଆସିପାରୁନାହାନ୍ତି। ଚାଷୀମାନେ ଧାନ କାଟିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇ ଭିତରେ ଆପଣ ଦେଖନ୍ତୁ, ଦୁଇ ଦୁଇ ଥର ଆପଣଙ୍କ ଅଦିନିଆ ବର୍ଷା ହେଲା, ଯାହାଫଳରେ ଧାନ ବିଲ ଗୁଡ଼ିକରେ ବର୍ତ୍ତମାନ ମେସିନ ମଧ୍ୟ ପଶି ପାଉନି।
ଗତକାଲି ମଧ୍ୟ ଆପଣ ଦେଖିବେ, ଯେତେବେଳେ ବାତ୍ୟା ଚାଲିଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସମ୍ବଲପୁରରେ ବର୍ଷା ହେଇଥିଲା, ଧାନ ଗୁଡ଼ିକ ପାଣି ଘେର ଭିତରେ ରହିଛି। ଯେ ଧାନ ଗୁଡ଼ିକ ପାଣି ଘେର ଭିତରେ ରହିଛି, ପାଖାପାଖି 10ରୁ 15 ଦିନ ଲାଗିବ ତାକୁ ଆଣିକି ଶୁଖେଇବା ପାଇଁ। ଏଇ ସମୟରେ ଯୋଉ ଚାଷୀମାନଙ୍କ ଟୋକନ ପଳେଇ ଆସିବ, ସେମାନେ ଧାନ ବିକିବେ କେମିତି? ଯେହେତୁ ଧାନକୁ କାଟିକି ଶୁଖେଇକି ତାକୁ ପ୍ରସ୍ତୁତ କରିବା ପାଇଁ 12ରୁ 15 ଦିନ ଲାଗିବ। ତ ଚାଷୀମାନେ ଆଗରୁ ମଧ୍ୟ ସରକାରଙ୍କୁ ନିବେଦନ କରିଥିଲେ ଯେ ଯେହେତୁ ଧାନ ଅମଳ କରିବାଟା ବିଳମ୍ବ ହଉଛି, ତେଣୁକରି ଟୋକନ ଅବଧିକୁ ବଢାଯାଉ, ତାଙ୍କ ଦାବି ଥିଲା। ଯେତେବେଳେ କୌଣସି ଉପାୟ ପାଇନଥିଲେ, ଆଜି ପ୍ରଥମେ ଡିଆରଏ ଅଫିସକୁ ଯାଇକି ତାଲା ପକେଇଥିଲେ ଚାଷୀମାନେ। ତାପରେ ଯୋଗାଣ ବିଭାଗକୁ ଆସିଥିଲେ, ସେଠି ମଧ୍ୟ ତାଲା ପକେଇଥିଲେ ଯୋଗାଣ ବିଭାଗ କାର୍ଯ୍ୟାଳୟକୁ। ପରବର୍ତ୍ତୀ ଅବସ୍ଥାରେ ଚାଷୀମାନେ ସିଧାସଳଖ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଶିଲା ବେଳକୁ ପୁଲିସ ଯଦିଓ ବାଧା ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା ଆଉ ଚାଷୀମାନେ ସେଠି ଧାରଣାରେ ବସିଥିଲେ। ଶେଷରେ ଯେତେବେଳେ ଏଡିଏମ୍ ଆସିଲେ, ଏଡିଏମ୍ଙ୍କ ସହିତ ଆଲୋଚନା କରିଥିଲେ। ଏଡିଏମ୍ଙ୍କ ସହିତ ଆଲୋଚନା କଲା ପରେ ଏଡିଏମ୍ ସୋମବାର ପର୍ଯ୍ୟନ୍ତ ଏଡିଏମ୍କୁ ମହଲତ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଯେ ଟୋକନ ଅବଧି ବୃଦ୍ଧି କରାଯାଉ, ନଚେତ ସୋମବାର ଦିନ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଚାଷୀ। ତ କୋଉଠି ନା କୋଉଠି ବର୍ତ୍ତମାନ ଚାଷୀଙ୍କୁ ବାଧିବା ଆରମ୍ଭ କଲାଣି, ଯାହାଫଳରେ କରୋନା ମହାମାରୀ ଯେତେବେଳେ ଗ୍ରାମାଞ୍ଚଳରେ ଚାଲୁଛି, ଆରମ୍ଭ ହଉଛି, ସେଇ ଜାଗାରୁ ହିଁ ଚାଷୀମାନେ ବର୍ତ୍ତମାନ ଟାଉନକୁ ଆସୁଛନ୍ତି ଆଉ ଆନ୍ଦୋଳନ ମୁଖା ହଉଛନ୍ତି। ତ ୟା ଉପରେ ନିହାତି କୋଉଠି ନା କୋଉଠି ରାଜ୍ୟ ସରକାର ଦୃଷ୍ଟି ଦେବା କଥା। ଯଦି ଆମେ କହିବା, ଆଗରୁ ମଧ୍ୟ ଆମେ ଦେଖେଇଛେ ଯେ ଯଦି ଗୋଟିଏ ଚାଷୀ ପଜିଟିଭ ହଉଛି, ତାହେଲେ 14 ଦିନ କ୍ୱାରେଣ୍ଟାଇନରେ ରହିବ, ଟୋକନର ଅବଧି ରହୁଛି 12 ଦିନ। ତ ଚାଷୀ ଧାନ କିପରି ବିକିବ? ତାପରେ ନିହାତି କୋଉଠି ନା କୋଉଠି ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିବା ସମୟ ଆସିଛି, ଟୋକନର ଅବଧି ବଢାଯାଉ କିମ୍ବା ବିକଳ୍ପ ବ୍ୟବସ୍ଥା ମଧ୍ୟ କରିବା ଜରୁରୀ ହୋଇପଡିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ଅବ୍ୟବସ୍ଥାକୁ ନେଇକି ଚାଷୀ ତାତିଛନ୍ତି ଏବଂ ଅଫିସ ମଧ୍ୟ ଘେରିଲେ ଚାଷୀ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।
ଯେନ୍ ଖରିଫରେ ଆମର ଏକ୍ସପିରିଏନ୍ସ ଅଛେ, ଯେନ୍ ଭାଇମାନଙ୍କର ଟୋକନ ଲ୍ୟାପ୍ସ ହେଇଥିଲା, ଯେତେ ଆନ୍ଦୋଳନ କଲା ପରେ ବି ତାଙ୍କର ଧାନ ବିକ୍ରି ନାଇଁ ହେଲା। ତ ଆଜି ଆମେ ବାଧ୍ୟ ହେଇକରି କରୋନା କାଳରେ ଆଜି ଇନକେ ଆସିଛୁ। ୟା ତ ଖେତେ ମରବାର ଅପେକ୍ଷା, ଧାନ ନଷ୍ଟ ହେବା, ଟୋକନ ଉଡ଼ିଗଲା ପରେ ଆତ୍ମହତ୍ୟା କରବାର ଅପେକ୍ଷା ଆମେ ଆସିକରି ଇନ ଜିଲ୍ଲାପାଳ ସାମ୍ନାରେ ଲଢ଼େଇ କରି କରି କରୋନା ଆକ୍ରାନ୍ତ ହଉ ଯାହା ହଉ, ଇନ ଜୀବନ ଦେବୁ।
ବର୍ତ୍ତମାନ ସମୟରେ ନଜର ପକାଇବା କରୋନା ମିଟର ଉପରେ। ସାରା ଦେଶରେ କରୋନା ମିଟର ତଳ ମୁହାଁ। 44 ଦିନର ନିମ୍ନ ସ୍ତରରେ ପହଞ୍ଚିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 1,86,364 ନୂଆ ମାମଲା ଚିହ୍ନଟ ହୋଇଛି। ସେପରି ଗୋଟିଏ ଦିନରେ ପୁଣି 3660 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 23,43,152 ରହିଛି। 24 ଘଣ୍ଟାର ନୂଆ ମାମଲାକୁ ମିଶାଇ ଦେଶରେ ଆଜି ଯାଏ 2,75,55,457 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସୁସ୍ଥ ହୋଇ 2,48,93,410 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଗତ 15 ଦିନ ହେଇଗଲା ଦେଶରେ ନୂଆ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି। ରିକଭରି ରେଟ୍ ଅର୍ଥାତ୍ ସୁସ୍ଥ ହାର ରହିଛି 90.34%। ତେବେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3,18,895ରେ ପହଞ୍ଚିଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 7216 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4041 ଜଣ ହେଉଛନ୍ତି ସଙ୍ଗରୋଧ କେନ୍ଦ୍ରରୁ ଏବଂ 3175 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 1091 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 809, ଅନୁଗୁଳରୁ 409, କେନ୍ଦ୍ରାପଡ଼ାରୁ 487, ଢେଙ୍କାନାଳରୁ 428, ନବରଙ୍ଗପୁରରୁ 242 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,39,955କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 6,35,179 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 1,02,072 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। 24 ଘଣ୍ଟା ଭିତରେ 43,768ଟି ନମୁନା ପରୀକ୍ଷଣ ହୋଇଛି। ସେପରି କରୋନା କାରଣରୁ 24 ଘଣ୍ଟା ଭିତରେ 33 ଜଣଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁରରେ ୟାସ୍ କ୍ଷୟକ୍ଷତି ରିପୋର୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାରେ କ୍ଷୟକ୍ଷତି ସୁଧାରିବା ପାଇଁ 32 କୋଟି ଟଙ୍କାର ଆବଶ୍ୟକତା ଥିବା ଦର୍ଶାଇ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ଦେଇଥିଲେ ବିଭିନ୍ନ ବ୍ଲକର ଅଧିକାରୀମାନେ। ହେଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହାକୁ ନେଇ ବିରକ୍ତି ପ୍ରକାଶ କରିବା ସହ ପୁନଃ ଯାଞ୍ଚ କରିଥିଲେ। ତେବେ ପୁନଃ ଯାଞ୍ଚ ପରେ ଜିଲ୍ଲାରେ ବାତ୍ୟାର କିଛି ବି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଥିଲା। ଜିଲ୍ଲାରେ ପାରାଦୀପକୁ ଛାଡ଼ିଦେଲେ ଅନ୍ୟ କେଉଁଠି ବି ଗଛଟିଏ ଉପୁଡ଼ି ନଥିବା ନଜରକୁ ଆସିନାହିଁ। ପାରାଦୀପରେ ଉପୁଡ଼ିଥିବା 10ରୁ ଅଧିକ ଗଛକୁ ଓଡ୍ରାଫ୍ ଟିମ୍ କାଟି ତୁରନ୍ତ ରାସ୍ତା ସଫା କରିଥିଲେ। ବାତ୍ୟା ପରେ ରାଜ୍ୟ ସରକାର ପ୍ରଭାବିତ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକକୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଥିଲା। ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଜରିଆରେ ସମସ୍ତ ବ୍ଲକକୁ ଏହି ରିପୋର୍ଟ ମଗାଯାଇଥିଲା। ଜିଲ୍ଲାରେ 188ଟି ଅଙ୍ଗନବାଡ଼ି ଘର, 461ଟି ପ୍ରାଥମିକ ବିଦ୍ୟାଳୟ, 247ଟି ଗ୍ରାମ ପଞ୍ଚାୟତ, ସର୍ବସାଧାରଣ ଗୃହ, 1600 55ଟି ରାସ୍ତା ନଷ୍ଟ ହୋଇଥିବା ଉଲ୍ଲେଖ କରାଯାଇଥିଲା। ଏହି ରିପୋର୍ଟ ଜିଲ୍ଲାପାଳ ଦେଖି ଆଶ୍ଚର୍ଯ୍ୟ ହେବା ସହ ଏତେ କ୍ଷୟକ୍ଷତି କେମିତି ହେଲା ବୋଲି ଦର୍ଶାଇ ନିଜେ ଏହାର ତର୍ଜମା କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏହି ରିପୋର୍ଟ ସାନି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ପ୍ରକଳ୍ପ ନିର୍ଦ୍ଦେଶକ ଏନେଇ ତୁରନ୍ତ ସମସ୍ତ ବ୍ଲକ ବିଡିଓ ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଶେଷରେ ରାଜ୍ୟ ସରକାରଙ୍କୁ ଜଗତସିଂହପୁର ଜିଲ୍ଲାରେ ଶୂନ୍ୟ କ୍ଷୟକ୍ଷତି ହୋଇଥିବା ନେଇ ରିପୋର୍ଟ ଦିଆଯାଇଥିବା ଜଣାପଡ଼ିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।